ଗରିବ ପିଲାଙ୍କ ବିରୋଧରେ ଷଡ଼ଯନ୍ତ୍ର। ଶିକ୍ଷା ଅଧିକାର ଆଇନ ଅଧୀନରେ ଭଲ ଘରୋଇ ସ୍କୁଲରେ ପାଠ ପଢିବାର ଯେଉଁ ସ୍ୱପ୍ନ ଗରିବ ପିଲା ଦେଖିଥିଲେ, ତାହା ଚୁରମାର। ଶିକ୍ଷା ଅଧିକାର ଆଇନ ବଳରେ ଗରିବ ପିଲାଙ୍କୁ ଭଲ ସ୍କୁଲରେ ପଢିବା ପାଇଁ ପାରଦର୍ଶୀ ପୋର୍ଟାଲରେ ଆବେଦନ ସରିଯାଇଛି। ଶେଷ ଦିନ ସୁଦ୍ଧା ରାଜ୍ୟର 7200ରୁ ଅଧିକ ଘରୋଇ ସ୍କୁଲ ମଧ୍ୟରୁ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି ମାତ୍ର 3972 ସ୍କୁଲ। ବହୁ ସ୍କୁଲ ଜାଣିଶୁଣି ପଞ୍ଜୀକରଣ ନ କରିବାରୁ ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇଛନ୍ତି। ପୂର୍ବ ବର୍ଷ 6000ରୁ ଅଧିକ ଘରୋଇ ସ୍କୁଲ ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ଏ ବର୍ଷ ପଞ୍ଜୀକରଣ 4000 ବି ଛୁଇଁଲା ନାହିଁ। କାହିଁକି 2000 ସ୍କୁଲ କମିଗଲା? ଆସନ୍ତାକାଲି ଏ ସମ୍ପର୍କରେ ମହାସଂଘ ସରକାରଙ୍କ ନିକଟରେ ଅଭିଯୋଗ କରିବ। କିଛି ପଦକ୍ଷେପ ନ ନେଲେ ଓସେପା ଓ ନିର୍ଦ୍ଦେଶକଙ୍କ ଅଫିସରେ ତାଲା ପକାଇବାକୁ ଚରମ ଚେତାବନୀ ଦେଇଛି ଅଭିଭାବକ ମହାସଂଘ। ପାରଦର୍ଶୀ ପୋର୍ଟାଲରେ ସ୍କୁଲ ପଞ୍ଜୀକରଣର ଶେଷ ଦିନ ଥିଲା ମାର୍ଚ୍ଚ 30, କିନ୍ତୁ ସ୍କୁଲଗୁଡ଼ିକ ଜାଣିଶୁଣି ବିଳମ୍ବ କଲେ। ଏବେ ସିଟ୍ ଫାଙ୍କା ପଡ଼ିଲେ ତାକୁ ମ୍ୟାନେଜମେଣ୍ଟ ସିଟ୍ କହି ଅଧିକ ଟଙ୍କା ନେବେ। ନିୟମ ଉଲ୍ଲଂଘନ କରିଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ପ୍ରଶ୍ନ ଉଠିଛି।
ବର୍ତ୍ତମାନ ସୁଦ୍ଧା 3900 କେତେ ସ୍କୁଲ ଦେଖାଉଛନ୍ତି, ଆଉ 2000ରୁ ଉର୍ଦ୍ଧ୍ୱ ସ୍କୁଲ ସେ ପୋର୍ଟାଲରେ ଆସିଲେନି। ଆଜି ହେଉଛି ଶେଷ ତାରିଖ। ଯଦି ଆସିଲେନି, ଯଦି ସେ ସିଟ୍ରେ ଆବେଦନ କରିନପାରିଲେ, ତାହେଲେ ସେ ସିଟ୍ ଖାଲି ପଡ଼ିବ। ସେ ସିଟ୍ ଖାଲି ପଡ଼ିଲେ ପ୍ରାଇଭେଟ୍ ସ୍କୁଲ ବାଲା ବିକିଦେବେ ସେ ସିଟ୍କୁ। ତେଣୁ ଏହା ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର, ଗରିବ ପିଲାମାନେ ପାଠ ନ ପଢ଼ିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଆଉ
ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ ସ୍କୁଲ, ରେଜିଷ୍ଟର୍ଡ ସିଟ୍ ମିଳିବା କଥା, ସେତିକି ସ୍କୁଲ ରେଜିଷ୍ଟ୍ରେସନ ହେଇନି କି ସେତିକି ସିଟ୍ ଆଭେଲେବୁଲ୍ ନାହିଁ। ଆମର ଗୋଟେ ଅବଜେକ୍ସନ୍ ହେଉଛି ସରକାରଙ୍କ ଉପରେ। ଯେଉଁ ଗାଇଡ଼ଲାଇନ୍ସ ଆପଣଙ୍କର ଥିଲା, ମାର୍ଚ୍ଚ 30 ଭିତରେ 6000 ସ୍କୁଲ ରେଜିଷ୍ଟ୍ରେସନ ହେଇଥାନ୍ତା, ସେ ସ୍କୁଲ ଷ୍ଟିଲ୍ ଏପ୍ରିଲ 20 ଯାଏ ଆଜି ଯାଏ ରେଜିଷ୍ଟ୍ରେସନ ହେଇନି କ'ଣ ପାଇଁ? ଯେଉଁ ପିଲାମାନେ ମାର୍ଚ୍ଚ 20ରୁ ଆପ୍ଲାଏ କରି ଆରମ୍ଭ କଲେଣି ଅନଲାଇନ୍ରେ, ସେମାନଙ୍କ ଆପ୍ଲାଏ ପରେ ପରେ ସ୍କୁଲ ଆଭେଲେବୁଲ୍ ହେଉଛି। ସେ ପିଲାମାନେ ନିୟରେଷ୍ଟ ସ୍କୁଲର ସିଟ୍ ମିସ୍ କରୁଛନ୍ତି, ଯାହାଫଳରେ ସେ ପିଲାମାନେ ସ୍କୁଲ ପାଇବାରୁ, ସିଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି।
ଯେତିକି ଘରୋଇ ସ୍କୁଲ ଅଛି, ସେସବୁକୁ ସରକାର ଡାଟାବେସ୍ରେ ପକାଇବା କଥା। ଗତ ବର୍ଷ 6000 ସ୍କୁଲ ପଞ୍ଜୀକୃତ ହୋଇଥିଲେ, ଏଥର କମିଲା କେମିତି ବୋଲି ପ୍ରଶ୍ନ କରିଛି ଆରଟିଇ ଫୋରମ। ଏହା ଶିକ୍ଷା ଅଧିକାରର ବଡ଼ ଉଲ୍ଲଂଘନ। ସରକାରଙ୍କ ପାଖରେ ସବୁ ଘରୋଇ ସ୍କୁଲର ଲିଷ୍ଟ ଅଛି। ଡିଇଓ ଓ ବିଇଓ ଏସବୁ ଯାଞ୍ଚ କରିବା କଥା। ସଚେତନ ହୋଇ ସରକାରଙ୍କ ଉପରେ ଚାପ ପକାଇବାକୁ ଆହ୍ୱାନ ଦେଇଛି ଫୋରମ।
ଯଦି ଆମର ଡାଟା କହୁଛି 6000 ସ୍କୁଲ ଅଛି ପ୍ରାଇଭେଟ୍ ସ୍କୁଲ, ସେମାନେ 6000 ସ୍କୁଲର ସେଠି ଡାଟାବେସ୍ରେ ପକାଇବା କଥା। ଯାହାର ଯେଉଁଠି ଚଏସ୍ ସେମାନେ ପଢ଼ାଇବା କଥା। ତାକୁ କରୁନାହାନ୍ତି। ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ତାକୁ 25% ପିଲା ଗରିବ ଶ୍ରେଣୀର ପିଲାମାନେ, ତାଙ୍କ ପାଇଁ ଯଦି ସରକାର ଚକ୍ରାନ୍ତ କରିବେ, ତାହେଲେ ତ ବହୁତ ଖରାପ କଥା। ଏଇଟା RTE violation of rights ପିଲାମାନଙ୍କର। ଏଇଟା ନିଶ୍ଚିତ ଭାବରେ ଗରିବ ପିଲା ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା କଥା, ତାଙ୍କ ପାଖ ସ୍କୁଲରେ ପଢ଼ିବା କଥା, ମାଗଣାରେ ପଢ଼ିବା କଥା, ତାଙ୍କର ଏଇଟା ଏଣ୍ଟାଇଟଲମେଣ୍ଟ। ଆଉ ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ସେଥିପାଇଁ ଅଛି। କିନ୍ତୁ ଏଇଟା ତ ଦୁଃଖଦ ଖବର।
ପିଲାଙ୍କୁ ଭଲ ସ୍କୁଲରେ ପଢ଼ାଇବେ ବୋଲି ଆଶା କରି ଶେଷରେ ଆବେଦନ ସମୟ ବି ସରିଗଲା। ମାତ୍ର 36,000 ପିଲା ଆବେଦନ କରିପାରିଲେ, କିନ୍ତୁ ଏବେ ବି ସିଟ୍ ସଂଖ୍ୟା 50,165 ଦେଖାଉଛି। ସରକାରଙ୍କ ସହ ଘରୋଇ ସ୍କୁଲର ମଧୁଚନ୍ଦ୍ରିକା ଯୋଗୁଁ ଭଲ ସ୍କୁଲରେ ପାଠପଢ଼ାରୁ ବଞ୍ଚିତ ହେଲେ ଗରିବ ପିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।